କ'ଣ ହେଲା?
ବିକ୍ରମ, ଆରେ ବିକ୍ରମ।
ସାର୍, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ରୂପମ ସାର୍ଙ୍କୁ ବୋର୍ଡ ଅଫ୍ ଡାଇରେକ୍ଟର୍ସରୁ ହଟେଇ ଦିଆଯାଇଛି।
ତାରିଣୀ, ଏତେ ବଡ଼ ହସ୍ପିଟାଲଟାରେ ସେ ବିକ୍ରମର ଚାମ୍ବରଟା କୋଉଠି ଆମେ କେମିତି ଜାଣିବା?
ମୋ ସହିତ ଚାଲେ, ମୁଁ ନେଇଯିବି।
ସେଇଠି ଠିଆ ହୁଅ। ତମେ ଦି ଜଣ କିଏ?
ଆମେ ନୂଆ, ଆମେ ନୂଆ ନୂଆ।
ଆରେ, ଦୁଇ ଜଣ ନର୍ସ ୱାର୍ଡ ବୟକୁ କିଏ ପୋଷ୍ଟିଂ ଦେଇଛି? ଆରେ, କୁଆଡ଼େ ଗଲେ ଏମାନେ?
କ୍ରିଶ, ଏଇ ଦିଟା କ୍ୟାବିନ୍ ପରେ ସେ ବିକ୍ରମର କ୍ୟାବିନ୍ ପଡ଼ିବ।
କ'ଣ ହେଲା?
ବିକ୍ରମ, ଆରେ ବିକ୍ରମ।
ସାର୍, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ନେଇକି ଆସିଛି।
ଖୁସି ଖବର?
ରୂପମ ସାର୍ଙ୍କୁ ବୋର୍ଡ ଅଫ୍ ଡାଇରେକ୍ଟର୍ସରୁ ହଟେଇ ଦିଆଯାଇଛି। Congratulation sir, congratulation for your winning.
ଇଏ ତ ଆରମ୍ଭ ହେଲା ତୋଫାନ। ରୂପମ ପାଇଁ ଆଗକୁ ଆହୁରି ଭୟଙ୍କର ବିପଦ ଆସୁଛି।
ଶୁଣିଲୁ କ୍ରିଶ? ଶୁଣିଲୁ ନା? ମୁଁ ଆଗରୁ ଜାଣିଥିଲି ଏ ବିକ୍ରମ ହିଁ ଏ ସବୁ କିଛି କରିଛି। ରୂପମକୁ ବର୍ବାଦ କରିବା ପାଇଁ ସବୁ ପ୍ଲାନ୍ ଏ ବିକ୍ରମ କରିଛି। ଏବେ ପ୍ରମାଣ ବି ହେଇଗଲା। ମୁଁ ଛାଡ଼ିବିନି ଆକୁ।
ତାରିଣୀ, ହଉ, ତୁ ଚିନ୍ତା କରନି। ଏବେ ତା ପକ୍ଷରୁ ଆମେ କେମିତି ପ୍ରମାଣଟା ହାସଲ କରିବା, ତୁ ତା ଉପରେ ଫୋକସ୍ କର, ଓକେ?
ସାର୍, ଏବେ ଆପଣ ମିଟିଂକୁ ଆସନ୍ତୁ, ସମସ୍ତେ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଆଉ ଟିକେ ପରେ ଯାଉଛି।
ଠିକ୍ ଅଛି।
ହ୍ୟାଲୋ, ହଁ, ମୁଁ ବିକ୍ରମ କହୁଛି। ହଁ, କୁହନ୍ତୁ। ହଁ।
ତମେ ଦି ଜଣ ଏଠି କ'ଣ କରୁଛ? ବିକ୍ରମ ସାର୍ଙ୍କ କ୍ୟାବିନ୍ ପାଖରେ ତମର କାମ କ'ଣ? ତମେ କ'ଣ ଜାଣିନ 9ଟା ପର୍ଯ୍ୟନ୍ତ ଏଠି କାହାକୁ ଆଲାଉ ନାହିଁ? ଆରେ ଯାଅ ଏଠୁ। ହସ୍ପିଟାଲ ରୁଲ୍ ରେଗୁଲେସନ କିଛି ଜଣା ନାହିଁ, ଚାଲି ଆସିବ ଟିକେ ଚାକିରି କରିବା ପାଇଁ। ଏ କିଏ ଅଛ? Ward boy!